ୱାର୍କ ମାଇଣ୍ଡ କରୁଛନ୍ତି। ଆମର ଯେଉଁ ରାସ୍ତାର ଡେଭଲପମେଣ୍ଟ ହେବ, ଡ୍ରେନ୍ ହେବ, ପଞ୍ଚାୟତ ସ୍ତରରେ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତୁରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଡବଲ ଇଞ୍ଜିନ୍ ସରକାରରେ ହେବ।
ଭଦ୍ରକ ଜିଲ୍ଲାକୁ ବିଜେଡ଼ି ମୁକ୍ତ, କଂଗ୍ରେସ ମୁକ୍ତ କରିବାରେ ଆମର ପ୍ରମୁଖ ଭୂମିକା ରହିବ।
ଆଜି ବିଜେଡ଼ି ଦଳର ଆଜି ଧ୍ୱଂସାବଶେଷ ହେଇ ଆଜି ବିଜେପି ଦଳରେ ଆଜି ଆମେମାନେ ସାମିଲ ହେଲୁ।
ଆଜି ମୁକ୍ତିକାନ୍ତ ମଣ୍ଡଳଙ୍କ ସମର୍ଥକ ଏବଂ ମୁକ୍ତିକାନ୍ତ ମଣ୍ଡଳ ସପରିବାର ଆଜି ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ସେଟା ସବୁ ଆଲୋଚନା କରିବା। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ, କ'ଣ ପ୍ରଭାବ ରହିବ?
ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ବିଜେଡ଼ି ରସାତଳଗାମୀ ହେବ। ବିଜେଡ଼ିର ସାରା ଜିଲ୍ଲାରେ ପୁରା ଭଦ୍ରକ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ପୌରାଞ୍ଚଳରୁ ଶହ ଶହ ସଂଖ୍ୟାରେ ଆଜି ବିଜୁ ଜନତା ଦଳର ପୂର୍ବତନ ପୌର ପରିଷଦର ସଦସ୍ୟ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ତଥା ସମବାୟ ସମିତିର ମେମ୍ବରମାନେ ଏବଂ ଦଳର ଯେଉଁମାନେ ମୁଖ୍ୟ କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ଦଳରୁ 2 ମାସ ତଳୁ ଇସ୍ତଫା ଦେଇଥିଲେ। ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଏମପି ଅଭିମନ୍ୟୁ ସେଠୀ ଏବଂ ଆମର ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଭଦ୍ରକ ଜିଲ୍ଲାର ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର ପୂର୍ବତନ କର୍ମୀଗଣ ଆଜି ସାମିଲ ହେଇଛୁ ବିଜେପି ଦଳରେ ଏବଂ ଭଦ୍ରକ ଜିଲ୍ଲାକୁ ବିଜେଡ଼ି ମୁକ୍ତ, କଂଗ୍ରେସ ମୁକ୍ତ କରିବାରେ ଆମର ପ୍ରମୁଖ ଭୂମିକା ରହିବ ଏବଂ ବିଜେପି ଦଳର ଚିନ୍ତାଧାରାରେ ଆମେ ଅନୁଗାମୀ ହୋଇ ଦଳର କାର୍ଯ୍ୟ କରିବା ସହିତ ସାଧାରଣ ଲୋକଙ୍କ କାର୍ଯ୍ୟରେ ମଧ୍ୟ ଆମେ ଆସିବୁ।
ଆଜି ଭଦ୍ରକ ଜିଲ୍ଲାର ଅଦ୍ଭୁତପୂର୍ବ ପରିବର୍ତ୍ତନ ସାରା ଓଡ଼ିଶା ଦେଖୁଛି, କିନ୍ତୁ ଆଜି ଦୁଇଟି ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବଂ ତାଙ୍କର ବିକାଶର ଧାରାକୁ ଆଜି ଅନୁପ୍ରାଣିତ ହେଇ ଆଜି ବିଜେଡ଼ି ଦଳର ଆଜି ଧ୍ୱଂସାବଶେଷ ହେଇ ଆଜି ବିଜେପି ଦଳରେ ଆଜି ଆମେମାନେ ସାମିଲ ହେଲୁ। କାରଣ ଆପଣମାନେ ଜାଣିଥିବେ, ଦୀର୍ଘ 24 ବର୍ଷରେ ଯାହା ପ୍ରମାଣ ମଧ୍ୟ ଆଜି ଦେଖାଦେଇଛି। ସେଥିପାଇଁ ଆମେ ଏ ଆଜି ବିଜେପି ଦଳକୁ ଆଜି ଆମେ ଅନୁପ୍ରାଣିତ ହେଇ ଆମେ ବିଜେପି ଦଳରେ ସାମିଲ ହେଲୁ।
ବିଜେପି କି ଭଲ ପାଇକି ଆମେ ବିଜେପିର ଯୋଗ ଦେଲୁ ଆଉ।
ଆଚ୍ଛା, ଏବେ ବିକାଶର ଧାରା ସେଠି କିଭଳି ଭାବରେ ଆଗକୁ ଚାଲିବ?
ବିକାଶ ଧାରା ଆଗଉଛି, ବିଜେପି ଗଭର୍ଣ୍ଣମେଣ୍ଟର ବିକାଶ ଧାରା ଆଗାଉଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯେଉଁ ସମର୍ଥକମାନେ ସେମାନେ ମିଶିଛନ୍ତି, ତ ନିଶ୍ଚିତ ରୂପରେ ଆଶା କରାଯାଉଛି କି ଯେଉଁଭଳି ଭାବରେ ସରକାରଙ୍କ ନାରା ଦେଉଛନ୍ତି ବିକାଶର ଧାରା ଓଡ଼ିଶା ସାରା, ତେଣୁ ଏହାକୁ ଆହୁରି କ୍ରିୟାଶୀଳ ହେବ। ଆଜ୍ଞା, ବିକାଶର ଧାରା ଓଡ଼ିଶା ସାରା ଏ କେତେ ଆଗେଇବ?
ବିକାଶ ଧାରା ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଆପାତତଃ ପୁରା ଗ୍ରାସ ରୁଟ୍ରେ ଯେଉଁ ପଞ୍ଚାୟତ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ ବହୁ ମାତ୍ରାରେ ବିଜେଡ଼ିର ଆଜି ସମସ୍ତ ଗ୍ରାସ ରୁଟ୍ର ଯେତେ ନେତା, ନେତୃସ୍ଥାନୀୟ ଲୋକ, ସରପଞ୍ଚ, ଏକ୍ସ ସରପଞ୍ଚ, ମ୍ୟୁନିସିପାଲିଟିର କାଉନସିଲର, ଏକ୍ସ କାଉନସିଲର ଏବଂ ପରାଜିତ କାଉନସିଲର ବିଜୁ ଜନତା ଦଳ ପରିତ୍ୟାଗ କରି ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱକୁ ଗ୍ରହଣ କରି ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଛନ୍ତି। କିନ୍ତୁ ଯେଉଁ ଆମର ୱାର୍କ ମାଇଣ୍ଡ କରୁଛନ୍ତି, ଆମର ଯେଉଁ ରାସ୍ତାର ଡେଭଲପମେଣ୍ଟ ହେବ, ଡ୍ରେନ୍ ହେବ, ପଞ୍ଚାୟତ ସ୍ତରରେ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତୁରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଡବଲ ଇଞ୍ଜିନ୍ ସରକାରରେ ହେବ, ତାକୁ ଆମେ ଆଗେଇ ନେବାକୁ ଚେଷ୍ଟା କରିବୁ।
ନିଶ୍ଚିତ ରୂପରେ ଜଣେ ଯୁବକ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, ଆଜ୍ଞା, ଆପଣ ଯୁବବର୍ଗଙ୍କ ପାଇଁ କ'ଣ ଆପଣ ସରକାରଙ୍କ ପାଖରେ ଦାବି ରଖିବେ?
ନିଶ୍ଚିତ ଆମେ ଦାବି ରଖିବୁ, ଆଗାମୀ ଦିନରେ ଯୁବଗୋଷ୍ଠୀଙ୍କ ପାଇଁ ଯେଉଁ ଚାକିରି ସମସ୍ୟା ଅଛି, ତାକୁ ଆଶା କରୁଛି ଏ ବିଜେପି ସରକାର, କେନ୍ଦ୍ରରେ ମୋଦିଜୀଙ୍କର ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବେ ଯୁବକଙ୍କୁ ପ୍ରାଧାନ୍ୟ ଦେବେ ବୋଲି ଆଶା କରୁଛି।
ନିଶ୍ଚିତ ରୂପରେ ଆପଣ ଶୁଣିଲେ କି ଯେଉଁଭଳି ଭାବରେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତ ନିଶ୍ଚିତ ରୂପରେ ସେମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ନିଶ୍ଚିତ ରୂପରେ ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବେ ଏବଂ ସେମାନଙ୍କ ନିଯୁକ୍ତି ସେକ୍ଟରରେ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।